ପବିତ୍ର ଅକ୍ଷୟ ତୃତୀୟା ଦିନ ଯେଉଁ ମହାପ୍ରଭୁଙ୍କର ତିନି ରଥର ରଥ ନିର୍ମାଣର କାର୍ଯ୍ୟ ଶୁଭାରମ୍ଭ ହେଇଥିଲା ଏବଂ ସେଇଦିନ ଠାରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଥଖଳା କିଭଳି ଭାବରେ ଚଳଚଞ୍ଚଳ ରହିଛି। ଏବଂ ପ୍ରଥମେ ଆମେ କହିପାରିବା ତୁମ୍ଭ କାଠକୁ ଗଡ଼ କରାଯାଇଥିଲା ଏବଂ ତାପରେ ତାକୁ ବୋଳା ଯାଇଥିଲା ଏବଂ ତାପରେ ତାକୁ ବିନ୍ଧ କରାଯାଇଥିଲା ଏବଂ ତାପରେ ଆପଣ ଦେଖୁଛନ୍ତି ଏ ତୁମ୍ଭରେ ଅର ମଧ୍ୟ ସଂଯୋଗ କରାଯାଇଥିଲା ଏବଂ ବର୍ତ୍ତମାନ ପହି ଏ ଲାଗିକିରି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବାଳକୃଷ୍ଣ ମହାରଣା। ଆଜ୍ଞା, କ'ଣ କହିବେ ତ କିଭଳି ଭାବରେ ରଥ କାର୍ଯ୍ୟ ଆଗେଇ ଚାଲିଛି ଏବଂ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଚକର ପ୍ରସ୍ତୁତି ମଧ୍ୟ ସରି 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 ଆସୁଛି, ତାପରେ ବିଲେଇ ବାଡ଼ିଆ କେବଳ ବାକି ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟ କ'ଣ ସବୁ ଚାଲିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାମରେ ରଥର ଅନୁକୂଳଠୁ ପ୍ରଥମ ପର୍ଯ୍ୟାୟ କାମରେ ପ୍ରଥମେ ଚକ ଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। 42 ଚକ, ତିନି ରଥର ଯେଉଁ 42 ଚକ, 16, 14, 12 ଚକ ଥାଏ, ସେ ତୁମ୍ବ ଗୁଡ଼ିକ କାମ ସରିଲା ପରେ ତୁମ୍ବର ସୂତା ବାଡ଼ିଆକି ଅରବିନ୍ଦ ପାଇଁ ଅର ଅନୁକୂଳ, ଅରବିନ୍ଦ ଅନୁକୂଳ ହୁଏ। ଅରବିନ୍ଦ ଅନୁକୂଳ ସରିଲା ପରେ ଆମର ଜନ୍ତା ବାଡ଼ ଖୋଳାଯାଇ ସେଥିରେ ତୁମ୍ବରେ ଅର ବାଡ଼ିଆ ବା କହନ୍ତି ଅର ବାଡ଼ିଆ କାର୍ଯ୍ୟ ହୁଏ। ସବୁ ଦ୍ୱାରା ସରିଲା ପରେ ତାକୁ ଆସିକି ଆମର ଅଖ ବିନ୍ଧ କରାଯାଏ। ତୁମ୍ବ ମଝିରେ ଅଖର ଯେଉଁ ବିନ୍ଧଟି ମେସିନ୍ ଅଛି, ସେଟା ବିନ୍ଧ ମେସିନ୍ କଲା ପରେ ସେ ବିନ୍ଧଟିକୁ ଆମେ ଆଉ ଚଉଡ଼ା କରିଥାଉ, କାରଣ ଯେଉଁ ସାଇଜ୍ର ଅଖ ଦରକାର ହୁଏ, ଯେଉଁ ଚକକୁ ଯେଉଁ ସାଇଜ୍ର ଅଖ ଦରକାର ହୁଏ, ସେଇ ସାଇଜ୍ର ଗର୍ତ୍ତ ଆମେ କରିଥାଉ। ତାପରେ ଅରରେ ପଇ ସଂଯୋଗ କରାଯାଏ। ମୁଖ୍ୟ କାମ ଯେଉଁଟାକି ପଇ ସଂଯୋଗ କଲା ପରେ ସମ୍ପୂର୍ଣ୍ଣ ଚକର ଆକୃତି ଦିଆଯାଏ। ପଇରେ ବିନ୍ଧ କରାଯାଏ। ପ୍ରତ୍ୟେକ ଚକରେ ଚାରୋଟି ପଇରେ, ପ୍ରତ୍ୟେକ ପଇରେ ଚାରି ଚାରୋଟି ଲେଖାଏଁ ଆମର ବିନ୍ଧ କରାଯାଏ। କରାଗଲା ପରେ ତାକୁ ଆମେ ବିଲେଇ ବାଡ଼ିଆ କାର୍ଯ୍ୟ କରାଯାଇ ତାକୁ ଚକର ଆକୃତି ଦିଆଯାଏ। ତାପରେ କଳସା ବାଡ଼ିଆଯାଏ। କଳସା ବାଡ଼ିଆ ପରେ ଚକର ସମ୍ପୂର୍ଣ୍ଣ ଆକୃତି ଆସେ। ଆସିଲା ପରେ ପ୍ରଥମେ
ଯେହେତୁ ଚକ ଯେଉଁ ତୁମ୍ଭରେ ଯେଉଁ ପନ୍ଦାରି ଇଏ ଲାଗିଥାଏ ବା ଆଉ କ'ଣ କ'ଣ ସବୁ ଲାଗିଥାଏ?
ଦେଖ, ଗୋଟେ ଚକରେ ବିଭିନ୍ନ ପ୍ରକାର କାର୍ଯ୍ୟ ଥାଏ। ଦେଖ, ଆମର ତୁମ୍ବ ସରିଲା ପରେ ଅର ଲାଗି କରାଯିବ, ଅର ବିନ୍ଧ କରାଯିବ, ପଇ ଲାଗି କରାଯିବ, ତୁମ୍ବରେ ପନ୍ଦାରି ଲଗାଯିବ, ବଳା ଲଗାଯିବ। ଏସବୁ କଲା ପରେ ଚକଟିକୁ ସମ୍ପୂର୍ଣ୍ଣ ଆକୃତି ତାପରେ ବିଲେଇ କରାଯିବ। ଚକର ଅଖ ଯେଉଁ ପଇରେ ସଂଯୋଗ କଲା, ଅରର ସଂଯୋଗ କଲା ପରେ ଚକର ସମ୍ପୂର୍ଣ୍ଣ ଆକୃତି ଦିଆଯିବ। ଏସବୁ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଠିକି ଆମର ଭଉଁରୀକି ଯେଉଁ ଯୋଡ଼େ ଚକ ଗୋଟେ ଅଖ ଡେରିଆ ନୀତି ଆମର ଥାଏ, ସେଥିପାଇଁ ଆମେ ପୂର୍ବ ପ୍ରସ୍ତୁତି ସାରିଛନ୍ତି। ଦୁଇଟି ଚକ, ନାହକ ଚକ ଦୁଇଟି ସମ୍ପୂର୍ଣ୍ଣ ସରିଲାଣି। ସରିଲା ପରେ ଅଖଟି ଆଜି ମଧ୍ୟ ପଡ଼ିଛି। ଅଖଟି ଆଜି କିମ୍ବା କାଲି ଭିତରେ ଅନୁକୂଳ ହେଲା ପରେ ଅଖର କାର୍ଯ୍ୟ ମଧ୍ୟ କରାଯିବ। ଏମିତି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଚକ, ଅଖ, ତା ବାଦ ଆମର ଦଣ୍ଡାର ଯେଉଁ ଗୁଜ, ଜଳନ୍ତ୍ର, କୁଡ଼ୁକା, ଏସବୁ ଅନୁରୂପ କାର୍ଯ୍ୟ ମଧ୍ୟ ଚକ ସାଙ୍ଗରେ ଚାଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ରଥ ଚକକୁ ପ୍ରସ୍ତୁତ କରାଯାଉଛି ଏବଂ ଏପଟେ ମଧ୍ୟ ରୂପକାର ସେବକମାନେ ତ ଦେଖିପାରୁଥିବେ, ସିଂହ ବିରାଳ କୁହନ୍ତୁ, ଗଜ ବିରାଳ କୁହନ୍ତୁ କି ନର ବିରାଳ କୁହନ୍ତୁ, ଏସବୁ କିଭଳି ଭାବରେ ଅଙ୍କନ କରୁଛନ୍ତି ଏବଂ ଖୋଦେଇ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଯେ କ'ଣ କ'ଣ ସବୁ କାମ ବର୍ତ୍ତମାନ ଚାଲିଛି? ହଁ, ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ ରୂପକାର ସେବକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ ସବୁ କାମ ଚାଲିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଗୁଜ କାମ ଚାଲିଛି। ଗୁଜରେ ସିଂହ ବିରାଳ ହେଉଛି। ଇଏ ମହାପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ନୃସିଂହ ଚତୁର୍ଥୀକୁ ଆମେ ଅନୁକୂଳ କରିକି ବର୍ତ୍ତମାନ ଆମେ ମହାପ୍ରଭୁଙ୍କର କାର୍ଯ୍ୟ ଷ୍ଟାର୍ଟ କରିଥିଲୁ। ଆଜିକି 4-5 ଦିନ ହେଇଗଲାଣି। ତେଣୁକରି ସମସ୍ତ ରୂପକାର ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏ ସିଂହ ବିରାଳ ତିଆରି କରିବା ପାଇଁ। ପ୍ରତି କୋଣ ମାନଙ୍କରେ ସବୁ ସିଂହ ବିରାଳ ରହିଥାଏ। ଯେତିକି ତାଳଧ୍ୱଜ ରଥରେ 16ଟି କୋଣ 16ଟି ସିଂହ ବିରାଳ ରହିଥାଏ, ଆଉ ନନ୍ଦିଘୋଷ ରଥରେ 16ଟି କୋଣ ସିଂହ ବିରାଳ ରହିଥାଏ। ତାପରେ ଆମର ଦେବୀ ଦଳ ରଥରେ ରହିଥାଏ 12ଟି କୋଣ, 12ଟି ସିଂହ ବିରାଳ ରହିଥାଏ। ଏଇ ସବୁ କାର୍ଯ୍ୟ ବର୍ତ୍ତମାନ ଏଇନେ ଚାଲିଛି। ସେ ସିଂହ ବିରାଳରୁ ଏଇନେ ବର୍ତ୍ତମାନ କ'ଣ ହେଉଛି ନା, ତା ଦେହରେ ସାଲ ଗୁଜ ଅଛି ଆଉ ତିଖ ବୀଜ ଅଛି। ତିଖ ଭୁଜଟା ଆମର ନନ୍ଦିଘୋଷ ରଥରେ 8ଟି ତିଖ ଭୁଜ, ସାଲ ଭୁଜ ହେଲା 8ଟି, ତା ଦେହରେ ସିଂହ ବିରାଳ ରହିଥାଏ। କିନ୍ତୁ ଆଗ ସାଲ ଗୁଜଟା ଆମେ କରିବୁ, ତାପରେ ବର୍ତ୍ତମାନ ତିଖ ଗୁଜଟାକୁ ଆରମ୍ଭ କରିବୁ। ଏଇ ପର୍ଯ୍ୟାୟରେ ସବୁ ପିଲାମାନେ ସବୁ ଲାଗି ପଡ଼ିଛନ୍ତି କାମରେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏଇ ଛୋଟ ଛୋଟ ପିଲାମାନେ ମଧ୍ୟ କିଭଳି ଭାବରେ କାର୍ଯ୍ୟରେ ନିଜେ ନିୟୋଜିତ ଅଛନ୍ତି। ଆମେ ସିଧାସଳଖ କଥା ହେବା। ଆରେ, କ'ଣ କହିବେ, ତମ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ।
ଆଚ୍ଛା, ତମେ ଏ ଯୋଉ ବିରାଳ ବିଭିନ୍ନ ପ୍ରକାରର ଖୋଦେଇ କରୁଛନ୍ତି, ତ ଆଗରୁ କେବେ ଶିଖିଥିଲେ ନା କେମିତି କ'ଣ?
ଏଇଟା ଆମ ଚାଟଶାଳୀ କହିଲେ ଚଳେ, କାରଣ ଆମେ ହେଉଛି ପିଲାବେଳୁ 5 ବର୍ଷର ଆମେ ଆସିବୁ, ଟିକେ ଦେଖିବୁ, ସାହସ କରିକି ନିଆଣ ମୁଗୁର ଧରିକି ଟିକେ ଟିକେ କାର୍ଯ୍ୟରେ ନିୟୋଜିତ ହବୁ। ସେମିତି ହେଇକି ଏବେ ଟିକେ ଟିକେ ଶିଖିଛି।
ଆଉ କେତେ ବହୁତ କିଛି ଶିଖିବାର ଅଛି।
ଆଚ୍ଛା, ଏପଟେ ପାଠ ପଢା ପଢୁଥିବେ ଆଉ ଏପଟେ?
ଆଜ୍ଞା, ଏ ପାଠ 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 ପାଠ। ଏବେ ତ ସ୍କୁଲ ଛୁଟି ଅଛି, ସକାଳ ଆଉଛି, ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଉଛି, ଦ୍ୱିପହରେ ପଳଉଛି ଘରକୁ।
ଆଚ୍ଛା, କୋଉ କ୍ଲାସ୍ ପଢୁଛ?
ଅଷ୍ଟମ ଶ୍ରେଣୀ।
ଆଚ୍ଛା, କେତେ ବର୍ଷରୁ ଆପଣ କାମ ଲାଗିଲେଣି?
5 ବର୍ଷରୁ ଆସିଲି, 5 ବର୍ଷରୁ ଆସିଲେଣି, ଏବେ ହେଲାଣି 14, 9 ବର୍ଷ ହେଲାଣି କାମ କରୁଛି।
ଆଚ୍ଛା, ତୁମେ ନିହାଣ ଠିକ ସେ ଧରି ପାରୁଛ ନା ବ୍ୟବହାର କରିପାରୁଛ?
ସେମିତି ସେମିତି ଧରୁଛି ଆଉ।
ବଦଳିଲାଣି। ଆମେ ତାକୁ ଅଗରରେ କରୁଥିଲୁ, ମହାରଣା ମାନେ କରୁଥିଲେ। ଆଉ ବର୍ତ୍ତମାନ ମେସିନ୍ ବି ଆସିକି ପହଞ୍ଚିବାରେ କିଛି ସମୟ ହେଲାଣି, ମେସିନ୍ରେ ବି କାମ ହେଉଛି। ଆଉ ଏଇଟା ଆମକୁ ନୂଆ ଦାୟିତ୍ୱ 2 ବର୍ଷ ହେଲା ଆମକୁ ଦିଆ ହେଇଛନ୍ତି। ଆଉ ବର୍ତ୍ତମାନ ଆର ବର୍ଷ ବି କରୁଥିଲୁ, ଏ ବର୍ଷ ବି କରୁଛୁ। ଆଉ ତୁମ୍ବ ଏଥିରେ ବିନ୍ଧ ହେଉଛି। ବିନ୍ଧ ହେଲେ ଏଥିରେ ସେଇ ତୁମ୍ବ ଯେଉଁ ବିନ୍ଧ ହେବ, ବିନ୍ଧରେ ଅଖ ପଶିବ ଆଜ୍ଞା, ଅଖ ତା ଭିତରେ ପଶିବ। ପୁଣି ମହାରଣା ମାନଙ୍କ ଦ୍ୱାରା ଆଉଥରେ ପୁଣି ତା ଦେହରେ ହୋଲଟି ବଡ଼ ହେବ ଆଉ ଉଚିତ ହେବ।
ବିନ୍ଧଟା ଅନ୍ୟ ଚକରେ ଯେମିତି କରାଯାଏ, ଅନ୍ୟ ଇଏରେ ଆପଣଙ୍କର ହାତରେ ଯୋଉମାନେ କରନ୍ତି?
ହାତରେ ଆଜ୍ଞା ଅଗରରେ ହଉଥିଲା, ଅଗରରେ ହେଇକି ତାପରେ ପୁଣି ନିହଣରେ ମରା ହଉଥିଲା ଆଉ ହଉଥିଲା। ତେଣୁକରି ସେଇ ବିନ୍ଧଟି ବର୍ତ୍ତମାନ ଏଇ ମେସିନ୍ ଦ୍ୱାରା ଟିକେ ସମୟ ଆଉ ସୁବିଧାରେ ଆଉ ଶୀଘ୍ର ହେଇପାରୁଛି। ଆଉ ଏଥିରେ ବର୍ତ୍ତମାନ ହେଇଗଲାଣି, ଆଜିକି ସୁଦ୍ଧା ପ୍ରାୟତଃ 9ଟା 9 ନମ୍ବର ତୁମ୍ବ ବର୍ତ୍ତମାନ ତୁମ୍ବ ବିନ୍ଧ ହେଉଛି। ଆଉ ଆମର ତ ମୁଖ୍ୟ ତିଥି ଅଛି ବର୍ତ୍ତମାନ ପାଇଁକା ଆଗକୁ ଲକ୍ଷ୍ୟ ଭଉଁରୀ ତିଥି। ଆଉ ଭଉଁରୀ ତିଥିରେ ପ୍ରାୟତଃ 2ଟି ଚକ ପାଇଁକା ବ୍ୟବସ୍ଥା, ଆଗ ବ୍ୟବସ୍ଥା। ଆଉ ଅଖଟି ଆମର ଅଖ ସବୁ ଦିଆ ହେଇଗଲାଣି। ଆଉ ଯେ ଆମର କିଛି କାମ ତା ଦେହରେ ଅଛି, ଅଖ କାନ୍ଧ କାଟିବୁ ବା ଅଖ ସାଇଜ କରିବୁ। ଆଉ ତାପରେ ଭଉଁରୀ ତିଥି ବି ଆମର ଏଇନେ ମୁଖ୍ୟ ନୀତି, ଆଉ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଆଉ 2ଟି ଚକ ନିହାତି ଡେରା ହବ, ଆଜ୍ଞା ଅମଳ ଆସିବ ପ୍ରଭୁଙ୍କ ଦୟାରୁ। ଆଉ ସେଥିପାଇଁ ସମସ୍ତେ ପ୍ରସ୍ତୁତି ବହୁତ ଜୋରରେ ସୋରରେ ରଥଖୋଳା ଆମର ଚାଲିଛି ଆଜ୍ଞା।
ଚକ ତ କାମ ମୁଖ୍ୟ। ଚକ ଯେଉଁ କାଲି ଅନୁକୂଳ ହେଇଥିଲା, ପଇ ଚାରିଟା ଅନୁକୂଳ ହେଇ ବିନ୍ଧ ହେଲା, ତାପରେ ଆଉ 4ଟା ବିନ୍ଧ ହେଲା, ଏମିତି 12ଟା ପଇ ବିନ୍ଧ ହେଇଯାଇଛି କାଲି 3 ଚକର। ଆଉ ଯୋଡ଼େ ଚକ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ତା ଦେହରେ କିଳା ନାଗି ପଇଡ଼ ହେଇ ବିଲେଇ ବାଡ଼ିଆ ହେଇ ସେ କମ୍ପ୍ଲିଟ୍ ଯୋଡ଼େ ଚକ ହେଇଗଲା। ବର୍ତ୍ତମାନ ଖାଲି ବାକି ରହିଛି ପଇତା ପଡ଼ିବ, ଆଉ ଆମର ଯେଉଁ ଅଖ ବିନ୍ଧଟା ଠେକଟା ତୁମ୍ବର ସେଇ ଗୋଟାକ ବାକି ହେବ, ହେଲେ ପୁରା କମ୍ପ୍ଲିଟ୍ ହେଇଯିବ।
ନୂଆ କାମ ସବୁ କ'ଣ କ'ଣ?
ନୂଆ କାମ ଆମର ଚାରିରେ ସିଂହାସନ ରାୟ ଗୋଟେ ପଶିଛି, ଆଉ ପ୍ରଭା ଅପ୍ସରା ଗୋଟେ ପଶିଛି। ବାକି ଖମ୍ବି କାଠ ଅଣା ହେଉଛି ଏନେ ଉପର କାମ ପାଇଁ ଖମ୍ବି କାଠ, ସେଇ ଖମ୍ବି କାଠ ବି ବିନ୍ଧ ସାରିଲା ହେବ, ଚଉପଟା କରାଯାଉଛି।
ପନ୍ଦାରି ସବୁ ଲାଗିଲାଣି?
ସେ ତ ପନ୍ଦାରି ବଳା ଅନୁକୂଳ ହେଇକି ପନ୍ଦାରି ଅନୁକୂଳ ହେଇଗଲା, ବଳା ତାପରେ ଲାଗିଲା, ସିଏ ଆମର ପରଦିନଠୁ ହେଇଗଲାଣି ସିଏ। ଆଉ ତାର ଆଉ କିଛି ଅନୁକୂଳ ନାହିଁ, ସିଏ ସେମିତି ଚାଲିବ।
ଏ ରଥ ଖୋଳାରେ ମହାରଣା ସେବକ କୁହନ୍ତୁ, ରୂପକାର ସେବକ କୁହନ୍ତୁ, ଅମିନ ମଧ୍ୟ ରହିଛନ୍ତି। ଏ ତ ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟ କରିବା ପାଇଁ ଏ ଯେଉଁ ରଥ ନିର୍ମାଣ ସେବକମାନେ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟକୁ ଅତି ନିଷ୍ଠାର ସହିତ କରୁଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ତିନି ରଥ ସମ୍ପୂର୍ଣ୍ଣ ହେବ ଏବଂ ମହାପ୍ରଭୁ ସେଇ ତିନି ରଥରେ ବିରାଜମାନ କରି ଏ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।